ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଖି ତାଙ୍କର କଥା କହେ ଆଉ ସବୁବେଳେ ଗୋଟେ ଚେହେରାରେ ସ୍ମାଇଲ୍ ଥାଏ। ବିନ୍ଦାସ ଝିଅ ସେ। ଗୋଟେ ରିଆଲିଟି ଶୋରୁ ଆସିଲେ, କିନ୍ତୁ ରାତାରାତି ଗୋଟେ ଫେମସ୍ ହେଇଯାଇଥିଲେ, କାରଣ ତାଙ୍କ ଆକ୍ଟିଂର ଯାଦୁ ଆପଣଙ୍କ ମନକୁ ଛୁଇଁଥିଲା। ଆମ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଓଲିଉଡ୍ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଏଲିନା, ଆପଣଙ୍କୁ ସ୍ୱାଗତ ପ୍ରଣାମ ଓଡ଼ିଶାର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବହୁତ ସୁନ୍ଦର ଦେଖାଉଛନ୍ତି ଆଜି, ଗୋଟେ ପୁରା ଯେଉଁ ପାରମ୍ପରିକ ଡ୍ରେସ୍ରେ ଆପଣ ଆସିଛନ୍ତି। ଏଲିନା, ଦଶହରା କେମିତି ବିତଉଛନ୍ତି? ମିସ୍ କରୁଛନ୍ତି ପୂର୍ବ ବର୍ଷ ଗୁଡ଼ିକ ନା କ'ଣ?
ପ୍ରଥମତଃ ସମସ୍ତଙ୍କୁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ସମସ୍ତଙ୍କୁ ମୋ ତରଫରୁ ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଥର ନିଶ୍ଚୟ ଟିକେ ଡିଫରେଣ୍ଟ, ଟିକେ ଅଲଗା, କିନ୍ତୁ ମୁଁ ଏଇ ଜିନିଷଟାକୁ ବହୁତ ପଜିଟିଭଲି ନେଇଛି, because ଏଇ ବର୍ଷର ସବୁ ଅକେଜନ୍, ସବୁ ସେଲିବ୍ରେସନ୍, ଆମର ସବୁ ପର୍ବପର୍ବାଣୀ ଆମେ ଘରେ ରହିକି ନିଜ ଫ୍ୟାମିଲି ସହିତ ସ୍ପେଣ୍ଡ କରିଛନ୍ତି। ତ ମୁଁ ଏଇଆ ଚାହୁଁଛି ଆଉ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରୁଛି ଯେ ମନ ଦୁଃଖ କରନ୍ତୁନି। ସବୁ ବର୍ଷ ଯେମିତି କରନ୍ତି, ସେଟା ଆମେ ନେକ୍ସଟ ବର୍ଷ ବି କରିପାରିବା, କିନ୍ତୁ ଏଇ ବର୍ଷ ଟିକେ ସ୍ପେଶାଲ ହେବ, କାହିଁକିନା ଆମେ ଘରେ ଏକ୍ସକ୍ଲୁସିଭଲି ବାପା ମାଆଙ୍କ ସାଙ୍ଗରେ, ଭାଇ ଭଉଣୀଙ୍କ ସାଙ୍ଗରେ ଆମେ ଏନ୍ଜୟ କରିବା। ତ ମୁଁ କିଛି ମିସ୍ କରୁନି, ମୁଁ ଏଇଟାକୁ ବି ଏନ୍ଜୟ କରୁଛି ବହୁତ।
କିନ୍ତୁ ଏଲିନା, ସବୁ ବର୍ଷ କେମିତି ମାନେ ଏନ୍ଜୟ କରୁଥିଲେ ଏଇ ଟାଇମଟା? ଯଦି ଏ ବର୍ଷ ଟିକେ ଫିକା ପଡ଼ିଛି, ତଥାପି ଆମେ ଯଦି ପୂର୍ବ ବର୍ଷ କଥା କହିବା, କେମିତି ଏନ୍ଜୟ କରିଥିଲେ ଏଲିନା?
ମୁଁ thank ଗଡ୍, ଭଗବାନଙ୍କ ଦୟାରୁ ସବୁ ବର୍ଷ ଦୁର୍ଗା ପୂଜା ଫିଲ୍ମ ଥାଏ, ତ ସେଇ କାମରେ ବ୍ୟସ୍ତ ଥାଏ ଆଉ ତାର ପ୍ରମୋସନ୍, ତାର କାମରେ ବ୍ୟସ୍ତ ଥାଏ। ଅଧିକା ମୋତେ ଏନ୍ଜୟ କରିବାର କେବେ ଚାନ୍ସ ମିଳିନି। ଆଉ ଫିଲ୍ମରେ ଆସିବା ପୂର୍ବରୁ ମୁଁ ଯେହେତୁ ଗୋଟେ ଷ୍ଟୁଡେଣ୍ଟ ଏବେ ବି ଅଛି, ସେତେବେଳେ ବି ଥିଲି, ତ ଦୁର୍ଗା ପୂଜାରେ ଛୁଟି ହୁଏ, ତ କାହାର କ'ଣ ବୁଲିବାର ପ୍ଲାନିଂ ଥାଏ, ମୋର ଘରକୁ ଯିବାର ପ୍ଲାନିଂ ଥାଏ। ମାନେ ଭ୍ୟାକେସନ୍ ଟାଇମ୍ ଥାଏ, ତ ଘରକୁ କେମିତି ଯିବୁ ସେଇ ପ୍ଲାନିଂରେ ଥାଏ। ଆଉ ମୋର ସବୁବେଳେ ପେରେଣ୍ଟସ୍ଙ୍କ ସହିତ ଘରେ ହିଁ, ବାପା ମାଆଙ୍କ ସହିତ, ଭାଇ ସହିତ ଏନ୍ଜୟ କରେ ଦୁର୍ଗା ପୂଜା, ବୁଲାବୁଲି କରିବାକୁ ଯାଉ। ଆଉ ସେଇଟା ଟିକେ ଏଥର ଟିକେ ଲାଗିବ, ବଟ୍ ଦେନ୍ ଚଳିବ।
କିନ୍ତୁ ଆପଣଙ୍କ କେବେ ଫିଲ୍ କରିଛନ୍ତି ଆପଣ କି ଭଗବାନଙ୍କ ବ୍ଲେସିଂ ଅଛି ଆପଣଙ୍କ ପ୍ରତି? କାରଣ ଏଲିନା, ମୁଁ ଦେଖିଲି ଯେଉଁ ଜର୍ଣ୍ଣି ଆପଣ ବହୁତ ସମୟ କହିଛନ୍ତି, କିନ୍ତୁ ବିନା ଚାହିଁକି ଆପଣ ଆସିଛନ୍ତି, ରାତାରାତି ଲୋକଙ୍କର ଏତେ ଭଲ ପାଇବା ମିଳିବା ଗୋଟେ କମ୍ କଥା ନୁହେଁ, ବହୁତ କମ୍ ଲୋକଙ୍କୁ ମିଳେ। ତାପରେ ଆହୁରି କିଛି ଜର୍ଣ୍ଣି ଦେଖୁଛୁ କି ଯୋଉଠି ଗୋଟେ କଷ୍ଟ କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ, ସେଠି କିନ୍ତୁ ଆପଣ ବଢ଼ିଆ ବଢ଼ିଆ ଫିଲ୍ମ କରିଛନ୍ତି ଆଉ ସୁପରଷ୍ଟାରମାନଙ୍କ ସହିତ କରିଛନ୍ତି।
ମୁଁ ବହୁତ ନିଜକୁ ଭାଗ୍ୟ ମନେ କରିବି। ମୁଁ ସବୁବେଳେ କହି ଆସିଛି, ମୁଁ ବହୁତ ଲକି, କାରଣ ମୋ ପରିକା କେତେ ଝିଅ, ମୁଁ ସେ ରିଆଲିଟି ଶୋରେ ଗଲା ପରେ ମୁଁ ଦେଖିଛି ଯେ କେତେ ଜଣ ଚାହାନ୍ତି, ବ୍ୟାଡ଼ଲି ଚାହାନ୍ତି ହିରୋଇନ୍ ହେବା ପାଇଁ, ଆକ୍ଟର ଗୋଟେ ହେବା ପାଇଁ। ତ ମୋର ସେମିତି କେବେ ଇଚ୍ଛା ନଥିଲା। ତ ମୁଁ ସେଇ ଜିନିଷଟାକୁ କେବେ ମୁଁ ପରେ, ବହୁତ ପରେ ରେସ୍ପେକ୍ଟ କଲି ଯେ ମୁଁ କେତେ ଲକି, ମୋତେ ଏଇ ଜିନିଷ ଗୁଡ଼ା କେତେ ଇଜିଲି ମିଳିଯାଇଛି। ସେଥିପାଇଁ ସବୁବେଳେ ଠାକୁରଙ୍କ ପାଖରେ ମୁଁ ଧନ୍ୟବାଦ ଜଣାଏ ଯେ ଠାକୁରଙ୍କ ଦୟାରୁ ସବୁ ମୋତେ ମିଳିଯାଇଛି ବହୁତ ଇଜିଲି, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ବଟ୍ ୟେସ୍, ମୁଁ ଯେମିତି କହିଲି, ଯାହା ବି ମୁଁ କିନ୍ତୁ କରେ, ସବୁବେଳେ ବହୁତ ହାର୍ଡ଼ୱାର୍କ, ମୁଁ ବହୁତ ପରିଶ୍ରମ କରେ। ମୁଁ ଭାବେ ଯେ ମୋ କାମ ହିଁ ମୋ ଭଗବାନ, ମୋ କାମ ହିଁ ମୋ ପ୍ରେୟର ହେଉଛି ମୋ କାମ। ସୋ ମୁଁ ସବୁବେଳେ ମୋ କାମଟାକୁ 100% ଦେଇଛି। ଆଉ କେବେ ଭାବିନି ଯେ ଫିଲ୍ମଟା କ'ଣ ହେବ କି ରିଆଲିଟି ଶୋରେ ଆସିଛି କ'ଣ ହେବ। ମୁଁ କେବେ ନାହିଁ। ମୋତେ ଯାହା ଯିଏ କୁହେ, ସେଠି ଡିରେକ୍ଟର ହୁଅନ୍ତୁ, ସେଠି ମୋର କେହି ବି ମୋର ଜଣେ ଗାଇଡ଼ ହୁଅନ୍ତୁ, ଯିଏ ମୋତେ ଯାହା ଯେବେ ବି ଇନଷ୍ଟ୍ରକ୍ଟ କରିଛନ୍ତି, ଅର୍ଡ଼ର କରିଛନ୍ତି, ମୁଁ କରିଆସିଛି। ଆଣ୍ଡ I think ସେଇଟା ହିଁ ଭଗବାନ ତାର ମୋତେ ରେଜଲ୍ଟ ଦେଇ ଆସିଛନ୍ତି।
କିନ୍ତୁ ବିନ୍ଦାସ ହସର ରାଜ କ'ଣ? ସବୁବେଳେ ହସ, ସ୍ମାଇଲିଂ ଥାଏ ଫେସ୍ରେ ଏଲିନା।
ସେଇଟା I think ସେଇଟା ସମସ୍ତଙ୍କୁ ରଖିବା ଦରକାର। ମାନେ ମୁଁ ସବୁବେଳେ କହିଛି ଯେ ଦୁଃଖ ଥାଉ, ଖୁସି ଥାଉ ଲାଇଫରେ, ଦୁଃଖ ଥାଉ ଲାଇଫରେ, ସବୁବେଳେ ହସିବା କଥା, ସବୁବେଳେ ପଜିଟିଭ ରହିବା କଥା। ଆଉ ହସର ମାନେଟା ମୋତେ ଲାଗେ ଗୋଟେ ସିମ୍ବଲାଇଜ୍ କରେ ପଜିଟିଭିଟି। ଗୋଟେ ମଣିଷ ମାନେ ସକାଳୁ ସକାଳୁ କାହାକୁ ଗୋଟେ ଦେଖିଲେ ମୁଁ ମାନେ ମୁଁ ସକାଳ ମଣିଷଟା, ମୁଁ ଗୋଟେ ବହୁତ ଖରାପ ସକାଳ ମଣିଷ, ମୁଁ ଜମା ବି ମର୍ଣ୍ଣିଂ ପର୍ସନ୍ ନୁହେଁ। ତ ବଟ୍ ମୁଁ ଜାଣିଛି ଯେ ଯଦି ମୁଁ ଯେମିତି ନା ମୋ ଫିଲ୍ ଅଛି ଯେ ନିଦ ଲାଗୁଛି, କ'ଣ କରୁଛି, ଯେ ସେମିତି ସେଇ ଫିଲ୍ରେ ମୁଁ ଆପଣମାନଙ୍କୁ ବି ଗ୍ରିଟ୍ କରିବି, ତାହେଲେ I think ସମସ୍ତଙ୍କ ଦିନଟା ଖରାପ ହେଇଯାଏ କୁହନ୍ତି। ତ ସବୁବେଳେ ଗୋଟେ ସ୍ମାଇଲ୍ ସହିତ ସମସ୍ତଙ୍କୁ welcome କଲେ I think.
କିନ୍ତୁ ଏଲିନା, ଯେତେବେଳେ ସୁଟିଂ ଥାଏ, ସେ ଟାଇମରେ ତ ଆପଣଙ୍କୁ ମର୍ଣ୍ଣିଂ ଟାଇମରେ ଉଠିବାକୁ ପଡ଼େ। ସେ ଟାଇମଟା କେମିତି କ'ଣ ମ୍ୟାନେଜ
ସେଇଟା ଗୋଟେ ମାନେ ଅପୋଜିଟ୍ ଏଲିନାର ରୂପ। ସେଟା ମୁଁ ଜମା ମାନେ ମୁଁ ମୋର boards, 10th boards, 12th board ସବୁ ଦେଇଦେଲି। ମୁଁ ସବୁବେଳେ ମୋ ବାବା ମାଙ୍କୁ କହିଛି, ମୁଁ ରାତି ଯାକ ପାଠ ପଢ଼ିବି, କିନ୍ତୁ ସକାଳୁ ଉଠି ମୋତେ ପଢ଼ିବାକୁ କେହି କହିବନି।
ଏକ୍ଜାମ ଟାଇମରେ ବି ସେୟା?
ଏକ୍ଜାମ ଟାଇମ୍ରେ ବି ମାନେ ମୁଁ ଆମର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ସବୁ ମୁଁ ଏକ୍ଜାମ ଦେଇଛି। ସକାଳୁ ଉଠିକି ଉଠିବି, ଏକ୍ଜାମ ଯିବି, ସେଇଟା ବହୁତ କଷ୍ଟରେ। ସକାଳୁ ଉଠି ପାଠ ନାହିଁ, ବରଂ 5ଟା 6ଟାରେ ଶୋଇବି, ଘଣ୍ଟାଟେ ବରଂ ଶୋଇବି, ଉଠିକି ଏକ୍ଜାମ ଯିବି, ବଟ୍ ଉଠିକି ପାଠ ପଢ଼ିପାରେ। ଶୋଇବାଟା ମୋର ବହୁତ ଇମ୍ପର୍ଟାଣ୍ଟ।
ବଟ୍ ଯେମିତି କହିଲେ ହସିବାଟା କେତେ ଇମ୍ପର୍ଟାଣ୍ଟ, ସେମିତି ମାନେ ଗୋଟେ ଲୋକକୁ ଦେଖିଲେ ଯେ ତା ମୁହଁରେ ସ୍ମାଇଲ୍ ଅଛି, ପଜିଟିଭିଟି ଆସିଯାଏ, ସେଇ ଯେଉଁ ମାହୋଲଟା ସୁନ୍ଦର ହେଇଯାଏ। ମନ ଦୁଃଖ କରିକି ରହିଲେ ଆପଣ ନିଜେ ବି ଦୁଃଖୀ ଥାନ୍ତି ଆଣ୍ଡ ସମସ୍ତଙ୍କୁ ବି ଦୁଃଖୀ କରାନ୍ତି।
ତ ସମସ୍ତେ ଶୁଣିବା କଥା ଆଉ ଶିଖିବା କଥା ମଧ୍ୟ।
ଆକ୍ଚୁଆଲି।
ଏଲିନା, ଆଉ ଗୋଟେ କଥା କି ଯେମିତି କଲେଜର ମାହୋଲ ଥିଲା, ଆପଣ କେବେ ଭାବିନଥିଲେ କି ଆପଣ ଆକ୍ଟିଂ କରିବେ, କି ଆପଣଙ୍କ ଘରେ ଗୋଟେ ସେମିତି ମାହୋଲ ମଧ୍ୟ ନଥିଲା। ହଠାତ୍ ଆପଣ ଗୋଟେ ସାଙ୍ଗମାନଙ୍କ ସହିତ ଆସିଲେ ଆଉ ଆପଣ ସିଲେକ୍ଟ ହେଇଗଲେ, ଯାହା ସବୁବେଳେ ଆପଣ କହିଛନ୍ତି। କିନ୍ତୁ ସେଇ ଜର୍ଣ୍ଣିଠୁ ଏ ପର୍ଯ୍ୟନ୍ତ ଏଲିନା ନିଜକୁ ଗ୍ରୁମ୍ କରିଛନ୍ତି, ବହୁତ ଗ୍ରୁମ୍ କରିଛନ୍ତି, ଶିଖିଛନ୍ତି, ସମସ୍ତଙ୍କୁ କୁହନ୍ତି। ଆଗକୁ କେଉଁ ଟାଇପ୍ର ରୋଲ୍ରେ ଆସିବେ ବା ଭୂମିକାରେ ଆସିବେ, କିଛି ପ୍ଲାନିଂ ଅଛି ବା କିଛି କାମ ଚାଲିଛି କି ଆପଣଙ୍କର?
ନିଶ୍ଚୟ। ମୁଁ ଗୋଟେ 5.5 ଇୟର୍ସ, ମାନେ ମୋର ଆକ୍ଟର ହେବାର, ରିଆଲିଟି ଶୋକୁ ଯିବାର 6 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ I think ବହୁତ କିଛି ଶିଖିଛି। ଯେମିତି ଥିଲି ସେମିତି କେବେ ବି ଏବେ ନାହିଁ। ବହୁତ ମ୍ୟାଚୁରିଟି ଆସିଛି ମୋ ଭିତରେ ଆଣ୍ଡ ନିଜକୁ ବହୁତ ଗ୍ରୁମ୍ କରିଛି, ଆକ୍ଟିଂରେ ହଉ, ନିଜ ବିହେଭିୟରରେ ହଉ, ସବୁ ଜିନିଷରେ ମୁଁ ଗ୍ରୁମ୍ କରିଛି। ଆଣ୍ଡ ଭଗବାନଙ୍କ ଦୟାରୁ ବହୁତ ସାରା କ୍ୟାରେକ୍ଟର୍ସ ମୁଁ କରିଛି ଯେଉଁଟା ମୋତେ ଇଚ୍ଛା ଥିଲା କରିବାର ଇନିସିଆଲି। ଯେହେତୁ ମୁଁ ଅଧିକା ଫିଲ୍ମସ୍ ଦେଖିନି, ମୁଁ ସବୁବେଳେ ହଷ୍ଟେଲ୍ସରେ ରହିଛି, ତ ମୋତେ ଟିଭି ଦେଖିବାର କେବେ ଚାନ୍ସ ମିଳିନି। ବଟ୍ ଯେତିକି ବି କେତେବେଳେ କେତେବେଳେ ଯେଉଁ ଫିଲ୍ମ ଦେଖେ, ମୋତେ ଇଚ୍ଛା ହୁଏ କାଶ ମୁଁ ଏମିତି ଏଇ ଫିଲ୍ମଟା ମୁଁ କରିଥାନ୍ତି। ତ ସେମିତି କହିବାକୁ ଗଲେ ମୁଁ ସବୁ ଟିକେ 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 କରିଦେଇଛି। ବଟ୍ ଏବେ ଯେଉଁ ମୋର ପ୍ରୋଜେକ୍ଟଟା ଆସିବାର ଅଛି କାଳୀ ପୂଜାରେ, ସେଇଟା ମୋ ପାଇଁ ବହୁତ ଅଲଗା। ମୁଁ ସେମିତି ଗୋଟେ କ୍ୟାରେକ୍ଟର କେବେ କରିନି, କରିବାକୁ ଇଚ୍ଛା ବି କରିନି। ମୋତେ ସେଇ ଜିନିଷଟା ଟିକେ ମୋତେ ଭଲ ଲାଗେନି। ମୁଁ କେବେ ଦେଖି ମୋତେ ଲାଗେ ଯେ ମୁଁ ସେ କ୍ୟାରେକ୍ଟରକୁ କେବେ ବି ଜଷ୍ଟିଫାଏ କରିପାରିବିନି। ଯଦି ବି ମୋତେ କେବେ ସେମିତି ଗୋଟେ କ୍ୟାରେକ୍ଟର ମିଳିବ, ଆଉ ମୋତେ ମିଳିଛି ବି, ମୁଁ ମନା କରିଦେଇଛି, କାରଣ ମୋତେ ଲାଗେ ଯେ ମୁଁ କରିପାରିବିନି, ଏତେ ଡେଡିକେସନ୍ ମୁଁ ଦେଖେଇ ପାରିନଥାନ୍ତି ମେ ବି ଆଗରୁ। ବଟ୍ ଏବେ ନେଇଛି ସେମିତି ଗୋଟେ କାମ, ଯାହାର ଡିରେକ୍ଟର ହେଉଛନ୍ତି ଅଶୋକ ପତି। ଆଉ ବହୁତ ହି ଜଲ୍ଦି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠି ରିଭିଲ୍ କରିଛି, ଏଇଟା ମୁଁ କେଉଁଠି ରିଭିଲ୍ କରିନଥିଲି। ସୋ ମୁଁ ୱେଟ୍ କରିକି ରହିଛି କେବେ ତାର ସୁଟିଂ ସରିବ ଆଣ୍ଡ କେବେ ଲୋକଙ୍କ ପାଖରେ ପହଞ୍ଚିବ। ଆମେ ଇଚ୍ଛା କରୁଛୁ କାଳୀ ପୂଜାରେ ଆସିବା ପାଇଁ, ବଟ୍ ଏଇ କୋଭିଡ଼ ଟାଇମ୍ରେ ବହୁତ ଡିଫିକଲ୍ଟ ସିଚୁଏସନ୍, ତ ଟିକେ ପ୍ରୋବ୍ଲେମ୍ସ ହେଉଛି। ବଟ୍ then ଏଇ ଟାଇମ୍ରେ, ଏଇ ନିଶ୍ଚୟ ପୂଜା ଟାଇମ୍ରେ ଆଣିବାର ଇଚ୍ଛା ଅଛି।
କିନ୍ତୁ ଏଲିନା, ଯେତେବେଳେ ରିଆଲିଟି ଶୋ କଥା ଆସେ, ଆମେ ଜାଣିଛୁ ସବୁବେଳେ ଆପଣ କହିଛନ୍ତି କି ରିଆଲିଟି ଶୋରେ ଆପଣଙ୍କୁ ଯିବାକୁ ବିଲକୁଲ ବି ଇଚ୍ଛା ନଥିଲା, ପ୍ରେସରରେ ଆପଣ ଯାଇଥିଲେ ଆଉ ଦେଖିଥିଲେ କି ଯିବା ଦେଖିବା, ବାଇଚାନ୍ସ ଯଦି ମୋତେ ସେମିତି କିଛି ସୁଯୋଗ ମିଳୁଛି ଆଗକୁ ଯିବି, ନହେଲେ ନାହିଁ ଫେରି ଆସିବି।
ହଁ।
କିନ୍ତୁ ସେଥିରୁ ଆପଣଙ୍କୁ ଯେଉଁ ସକ୍ସେସଟି ମିଳିଲା, ସେଥିପାଇଁ ଆପଣ କାହାକୁ thanks ଦେବେ?
ମୁଁ ଯେତେବେଳେ ସବୁଠି ଯାଇକି ଏଇଟା କୁହେ ଯେ ମୋର ଇଚ୍ଛା ନଥିଲା, ଇଚ୍ଛା ନଥିଲା, ମୋତେ ବହୁତ ଜଣ କୁହନ୍ତି ଯେ ଇଚ୍ଛା ନଥିଲା ତାହେଲେ ହିରୋଇନ୍ ହେଉଥିଲ କାହିଁକି ତମେ, ତ ଯଦି ଏତେ ଇଚ୍ଛା ନଥିଲା? ବଟ୍ ସତରେ ମୋର ଇଚ୍ଛା ନଥିଲା। ମାନେ ମୁଁ ସେ ଜିନିଷଟା ବୁଝେଇ ବି ପାରିବିନି ଯେ ମାନେ ଇଚ୍ଛା ନଥିଲା, ମାନେ ସେମିତି ମୁଁ ଗୋଟେ ବହୁତ ଲେଜି ମଣିଷ, ବହୁତ ଲେଜି ମଣିଷ। ତ ମୁଁ ଗୋଟେ ଶୋ ପାଇଁ, ହଁ ସମସ୍ତେ ଯାଉଥିଲେ, ହଁ ଚାଲ ପଳେଇବା, କିନ୍ତୁ ମୁଁ ଜାଣିଥିଲି ଯେ ମୋର କେବେ ହବାର ନାହିଁ, କାହିଁକିନା ମୋତେ ଲାଗେ ଯେ କ'ଣଟା କରିବି ସେଠି ଯାଇ, ମାନେ କିଛି ତ ଗୋଟେ କରିବାର ଗୋଟେ ପ୍ଲାନିଂ କରିକି ଯାଇଥିଲି ସିନା, ସେଠି ଗୋଟେ କ'ଣ କରିବି। ତ ସେମିତି ମୁଡ଼୍ରେ ମୁଁ ସବୁବେଳେ ଥାଏ, କିଛି ପ୍ଲାନ୍ କରେନି, ଯାହା ହେଉଛି ହଁ ଏଇ ଚାଲୁ, ୱିଥ୍ ଫ୍ଲୋ ଚାଲିଥିବ। ଆଣ୍ଡ ଇଭେନ୍ ଯେତେବେଳେ ମୁଁ ଶୋରେ ଜିତି ଜିତି ଚାଲୁଥାଏ, ସମସ୍ତଙ୍କ ପେରେଣ୍ଟସ୍, ମୋ ମା ଯାଇନଥିଲେ, ଯେହେତୁ ମୋ ଭାଇ ବହୁତ ସାନ ଥିଲା, ତ ମୋ ମା ଯାଇନଥିଲେ କି ମୋ ବାବା ବି ନଥିଲେ। ତ ସେଇଠି ମୁଁ ସବୁବେଳେ ବାବା ମାଆଙ୍କ ସାଙ୍ଗରେ କଥା ହୁଏ। ଆଉ ସରପ୍ରାଇଜିଂଲି ସବୁ ବାପା ମା ସବୁ ଛୁଆଙ୍କୁ ଫୋନ୍ କରି କହୁଥାନ୍ତି, ଆଉ ଭଲ ହେଉଛି ତ, ଭଲ ହେଉଛି, ଆଉ ଆହୁରି ପ୍ରାକ୍ଟିସ୍ କର, ଆହୁରି ଇଏ କର। ମୋ ମା, ମୋ ଭାଇ ମୋତେ ଫୋନ୍ କରି କହୁଛନ୍ତି, ସରିଲା ସରିଲା, କ୍ୱିଟ୍ କରିବୁ ତ, ଏଇ ଶୋରେ କ୍ୱିଟ୍ କରୁଛୁ ତ, ସରିଲା ସରିଲା। ମାନେ ସେମାନେ ହଉଥାନ୍ତି ତୁ କେବେ ତୋର ସରିବ ଏଇ ଭୂତଟା।
ବଟ୍ ଯେତେବେଳେ କ୍ରାଉନ୍ ପାଇଲେ କ'ଣ କଲେ ମାନେ?
ସେଇଟା ତ ରାତି 4:30, ମାନେ ସୁଟିଂ ତ ଚାଲିଥାଏ, ରାତି 4:30 ହେଲା ଯେତେବେଳେ ମୁଁ ଫୋନ୍ କରି କହିଲି, ସେମାନେ ବିଶ୍ୱାସ କରିବାକୁ ନାହିଁ, ସତ କହୁଛୁ ନା କମେଡ଼ି କରୁଛୁ? ମାନେ ରାତି ଅଧରେ ସେମାନେ ଶୋଇଥିଲେ, ତ ମୁଁ ତାଙ୍କୁ କହିଲା ବେଳକୁ ସେମାନେ ବିଶ୍ୱାସ ବି କଲେନି। ତ ସେମିତି ସିଚୁଏସନ୍ ଆମ ଘରେ, ମାନେ କେହି ବି ଜାଣିନଥିଲେ ଯେ ମାନେ ମୁଁ ହେବି ବି। ସମସ୍ତେ ଲାଗୁଥିଲା ଯେ ହଁ ସରିଲା, ତୋର ଭୂତ ଓହ୍ଲେଇଗଲା ଯେ ଶୋରେ ଯିବାର ବାହାରିଆ କ୍ୱିଟ୍ କରିବା।
ବଟ୍ ଗୋଟେ ଜିନିଷ ଏଲିନା, ମୁଁ ଦେଖିଛି ଆପଣଙ୍କର କୌଣସି କଥାକୁ ଆପଣ ନା କରନ୍ତିନି। କାରଣ ଆମେ ଦେଖିଛୁ ଅଭିନେତ୍ରୀ ମାନେ ବା ଯେଉଁମାନେ ଗୀତ ଗାଆନ୍ତିନି, ତାଙ୍କୁ କୁହାହେଲେ ସେମାନେ କହନ୍ତି ଆମେ ଗାଇପାରିବୁନି।
ନା।
କିନ୍ତୁ ଆପଣ ତ ସବୁ ଶୋରେ ମୁଁ ଦେଖିଛି ଆସୁ କି ନ ଆସୁ ଆପଣ ଗାଇ ଦିଅନ୍ତି।
ହଁ, ଏତେ ଖରାପ ଗାଇକି ବି ମୁଁ ଗାଇଦିଏ, ହଁ ବାସ୍।
ଆଉ ଗୋଟେ କଥା, ଗୋଟେ ସାହସ ରହିଛି ଆପଣଙ୍କ ଭିତରେ, ଯାହା ହଉ ଚାଲ ଟ୍ରାଏ କରିବା, ହେଲେ ହେଲା ନହେଲେ ନାହିଁ।
ମୋତେ ଲାଗେ ଯେ ଆମେ ଆସିଛୁ, ଯଦି ମୁଁ ଇଣ୍ଡଷ୍ଟ୍ରିରେ ଅଛି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛି, ଏଇଠି ମୋ କାମ ହେଉଛି ଲୋକଙ୍କୁ ଏଣ୍ଟରଟେନ୍ କରିବା। ମୋତେ ଆସିନି, ମୋତେ ଆକ୍ଟିଂ ବି ଆସିନି, କିନ୍ତୁ ମୁଁ ଆକ୍ଟିଂ କରୁଛି। ତ ସେମିତି ମୋତେ ଗୀତ ବି ଆସିନି, ବଟ୍ ମୁଁ ଆକ୍ଚୁଆଲି ଟ୍ରେଣ୍ଡ ଫର୍ ନଥିଙ୍ଗ। ମୁଁ କେଉଁଥିରେ ଟ୍ରେନିଂ ନେଇନି, ନା ଡ୍ୟାନ୍ସରେ, ନା ଗୀତରେ, ନା କେଉଁଥିରେ। ମୋ ବାବା ମା ମୋତେ କେଉଁଥିରେ ବି ଟ୍ରେନିଂ ଦେଇନାହାନ୍ତି।
ବଟ୍ କିନ୍ତୁ ଦେଖାଯାଏ ଆପଣଙ୍କ ଆକ୍ଟିଂରେ ଗୋଟେ ପ୍ରାକ୍ଟିକାଲ ମାନେ ଲାଗେ ଯେ ନଲେଜ ଅଛି। ଗୋଟେ ରିଆଲିଟି ଶୋରେ ଯାଇଛନ୍ତି, ଫିଲ୍ମରେ ଆସିଲା ପରେ ଲାଗେ ଆପଣ ଯେମିତି ସେମିତି ଆକ୍ଟିଂ କରୁଛନ୍ତି। ଗୋଟେ ଆକ୍ଟିଂ ନ ଶିଖିଲେ ମଧ୍ୟ ଠିକ୍ ଅଛି, ମୁଁ ଯେମିତି ସେମିତି କ୍ୟାରେକ୍ଟରଟା ପୋର୍ଟ୍ରେ କରିଛି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଏଲିନା ଆପଣଙ୍କର।
ମୁଁ ଯେମିତି କହିଲି ଯେ ମୁଁ ଗୋଟେ ଡିରେକ୍ଟର୍ସ ପସନ୍ଦ, ମୋତେ ଯିଏ ଯେମିତି ଗାଇଡ଼ କରେ ମୁଁ ସେମିତି କାମ କରେ। ମୋର ଫର୍ଷ୍ଟ ଫିଲ୍ମରେ ସେଇଟା ଗୋଟେ କେମିତି କ୍ୟାରେକ୍ଟର ଥିଲା, ଆଣ୍ଡ ସେକେଣ୍ଡ ଫିଲ୍ମ କେହି ନୁହେଁ କାହାର ଗୋଟେ ଫିଲ୍ମ କରିଥିଲି, ଯେଉଁଥିରେ କି ଯେଉଁ ଫିଲ୍ମଟା ସେଇ ବର୍ଷର ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ଆଣ୍ଡ ମୁଁ ବି for the very first time ମୁଁ ସେକେଣ୍ଡ ଫିଲ୍ମରେ ମୁଁ ନୋମିନେଟ୍ ବି ହେଇଥିଲି ଷ୍ଟେଟ୍ ଆୱାର୍ଡ଼ ପାଇଁ। ସୋ ସେତେବେଳେ ମୁଁ ଜାଣିନଥିଲି ଯେ ମାନେ ମୋତେ ଏତେ ଆପ୍ରିସିଏସନ୍ କାହିଁ ମିଳୁଛି। ସେ ଫିଲ୍ମର ସ୍କ୍ରିନିଂ ହେଇଥିଲା, ସମସ୍ତେ ଆସିଥିଲେ। ହୁଏତ ତାକୁ ଲୋକ ଅଧିକା ଦେଖିଲେନି ଥିଏଟର୍ସରେ, ବଟ୍ ଯେତେବେଳେ ଆମେ ଇଣ୍ଡଷ୍ଟ୍ରି ଲୋକଙ୍କୁ ସ୍କ୍ରିନିଂରେ ଦେଖେଇଥିଲୁ, ବହୁତ ଆପ୍ରିସିଏସନ୍ ମିଳିଥିଲା। ଆଉ ମୁଁ ସେତେବେଳେ ବୁଝିପାରୁନଥିଲି ଯେ ମୁଁ କ'ଣ କାମ କରୁଛି କ'ଣ ନାହିଁ, ଏଇଥିପାଇଁ କାରଣ ମୁଁ ସବୁବେଳେ ଗୋଟେ ଡିରେକ୍ଟର ଉପରେ ଡିପେଣ୍ଡେଣ୍ଟ ଥାଏ। ସେ ମୋତେ ଯାହା କହିଛନ୍ତି ଫିଲ୍ମରେ ମୁଁ ସବୁବେଳେ ସେଇଆ କରିଚାଲିଛି, ଆଣ୍ଡ I think ସେଇଥିପାଇଁ ସବୁ କ୍ୟାରେକ୍ଟରକୁ ଯଦି ବି ମୁଁ 10% ବି ଯଦି ଜଷ୍ଟିଫାଏ କରୁଛି, because କି ମୋ ଡିରେକ୍ଟର ମୋତେ ଭଲ ଭଲ ଡିରେକ୍ଟର୍ସ ମିଳିଛନ୍ତି, ତାଙ୍କ ସହିତ କାମ କରିବା ପାଇଁ ଚାନ୍ସ ମିଳିଛି।
ଠିକ୍ ଅଛି।
ଏଲିନା, ଫାଷ୍ଟ ଫିଲ୍ମରୁ ଏପର୍ଯ୍ୟନ୍ତ ଆପଣ କହୁଥିଲେ ପ୍ଲାନିଂରେ କିଛି ଗ୍ରୁମ୍ କରିଛନ୍ତି, କିନ୍ତୁ କରୀନାଙ୍କୁ ଆପଣ ବହୁତ ଭଲ ପାଆନ୍ତି। ଆପଣ କହନ୍ତି ଗୋଟେ ବିଜି ସିଡ୍ୟୁଲ୍ ଭିତରେ ଆପଣ ତ କେବେ ଫିଲ୍ମ ଦେଖନ୍ତିନି ପ୍ରାୟ, କିନ୍ତୁ କରୀନାଙ୍କ ଫିଲ୍ମ ଦେଖିଛନ୍ତି।
କେବଳ କରୀନା, ହଁ।
ପ୍ରଭାବ ପଡ଼ିଛି?
ସେଇ ପ୍ରଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି ମୋତେ ଲାଗେ, because ଯେମିତି ମୁଁ କହିଲି ଯେ ମୁଁ ଫିଲ୍ମ ଦେଖେନି, ହଷ୍ଟେଲ ରହୁଥିଲି, ଦେଖିବାର କେବେ ଚାନ୍ସ ପାଇନି। ଯେତେବେଳେ ବି ଚାନ୍ସ ପାଇଛି କେବଳ କରୀନା କପୁରଙ୍କ ହିଁ ଫିଲ୍ମ ଦେଖିଛି, ଆଉ କେବଳ ସେଇ ଗୋଟିଏ ଇଚ୍ଛା ପାଇଁ। ଆଣ୍ଡ ମୋର ମନେ ବି ଅଛି, ଯେତେବେଳେ ମୁଁ ରିଆଲିଟି ଶୋରେ ଅଡ଼ିସନ୍ ଦେବାକୁ ଯାଇଥିଲି, ତାଙ୍କ ପ୍ରିଲିମିନାରୀ ରାଉଣ୍ଡରେ ମୁଁ ଜବ୍ we ମେଟ୍ର ଡାଇଲଗ୍ କହିଥିଲି ହିନ୍ଦୀରେ। ସେ ମୋତେ କହିଲେ କି ହିନ୍ଦୀରେ କହିଲେ ଚଳିବନି, ଓଡ଼ିଆରେ। ମୁଁ କହିଲି ଓଡ଼ିଆରେ କେଉଁଠୁ ଆଣିବି ଡାଇଲଗ୍ ଏବେ? ତ ମୁଁ ସେଇ ଜବ୍ we ମେଟ୍ର ଡାଇଲଗ୍ଟାକୁ ଓଡ଼ିଆରେ କରିକି ସେଠି କହିଥିଲି। ମାନେ ମୋର ଅଡ଼ିସନ୍ରେ ଆପଣ ଦେଖିବେ ସେ ଡାଇଲଗ୍ଟା ଜବ୍ we ମେଟ୍ର ଥିଲା, ବଟ୍ ଓଡ଼ିଆରେ ଥିଲା, ଓଡ଼ିଆ ଭର୍ଜନ ଅଫ୍ ଜବ୍ we ମେଟ୍। ତ ମୁଁ ସେମିତି ବହୁତ ମାନେ ମୋତେ ଆଣ୍ଡ ଯେତେବେଳେ ମୋତେ ସେମିତି ଗୋଟେ କ୍ୟାରେକ୍ଟର ବି ମିଳେ ନା ତାଙ୍କ ପରିକା, ମାନେ ଯେଉଁଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ, ଚୁଲବୁଲି ବହୁତ କ୍ୟୁଟ୍ କ୍ୟାରେକ୍ଟର୍ସରେ, ମୁଁ ସବୁବେଳେ ମାନେ କରୁ କରି ଭାବିଦେଇଛି ମୁଁ କରୀନା କପୁର।
ଯେହେତୁ ଏଲିନା ନିଜେ ବହୁତ ଚୁଲବୁଲି, ମାନେ ରିଅଲ ଲାଇଫରେ ମଧ୍ୟ ଖୁସି ମିଜାଜର ଝିଅଟେ, ସବୁବେଳେ ଚୁଲବୁଲି, ମାନେ ସେ
ମତେ ସେଟା ବୁଝିବାକୁ ପଡ଼େନି।
ଅନ୍ଦାଜ ତାଙ୍କର ରହିଛି।
ମତେ କମେଡି ଫିଲ୍ମ ଦେଖିବାକୁ ଭଲ ଲାଗେ।
ଅନ୍ଦାଜ ସେମିତି ରହିଥାଏ,
ମାନେ ମତେ ନିଜେ ମୁଁ କମେଡି ଫିଲ୍ମ ବହୁତ ଏନ୍ଜୟ କରେ, ତ ମତେ ଲାଗେ ଯେ ମୁଁ ବି ଭଲ କମେଡି କରେ ରାଦର ଦାନ୍ ଡାଇଲଗ।
ଗୋଟେ ଛୋଟ ଡାଇଲଗ।
ସତରେ ବହୁତ ବହୁତ କ୍ଷମା ମାଗୁଛି ଯେ ମତେ ଡାଇଲଗ
ଠିକ ଅଛି ତ ଜବ୍ we ମେଟ୍ରୁ ହେଇଯାଉ, ସେଇଟା ବି ହବନି?
ନା, ସେଟା ଯଦି ମୁଁ ଜବ୍ we ମେଟ୍ର କହିବି ତାହେଲେ ମୋର ଫ୍ୟାନ୍ସ ମାନେ ରାଗିଯିବେ ଯେ ଆପଣ କାହିଁକି ଫିଲ୍ମର କହିଲେନି। ତ ମୁଁ ଜାଣିଛି ଫ୍ୟାନ୍ସ ମାନଙ୍କର ସବୁଠୁ ଫେଭରେଟ୍ ଡାଇଲଗ ହେଉଛି ଗୋଟେ ଫିଲ୍ମର, ଯେଉଁଥିରେ ମୋ ନାଁ ଥିଲା ରାନୀ ଆଉ ମୋର ଟଙ୍କା ପଇସାରେ ଭୁଲ ହୁଏନି। ତ ସେଇ ଡାଇଲଗଟା ମୁଁ କହିଦେବି, ମୋ ନାଁ ରାନୀ, ଟଙ୍କା ପଇସାରେ ଜମା ଭୁଲ ହୁଏନି। ତ I ବହୁତ ଭୁଲ ହୁଏ।
ସତରେ ଆପଣଙ୍କର ଭୁଲ ହୁଏନି? ଡିମାଣ୍ଡ କରନ୍ତି?
ମାନେ ଏଇଠି ମା ବସିଛନ୍ତି, ଆପଣ ପଚାରି ପାରିବେ ଯେ କେତେ ଭୁଲ ହୁଏ। ମୋ ବ୍ୟାଗରେ କେବେ ପଇସା ନଥାଏ, because ମୋତେ ଗଣି ଆସେନି ତ।
ଏଲିନା, ମା ବାପା ବହୁତ ସପୋର୍ଟ କରିଛନ୍ତି, କାରଣ ଆପଣ ଭାବନ୍ତୁ ଗୋଟେ ଫ୍ୟାମିଲିରେ ସେମିତି ଆଟମୋସ୍ଫିୟର ନଥିବ, ଗୋଟେ ଝିଅ ଆସିବ ଏଇ ଲାଇନରେ ପୁଣି କାମ କରିବ, ଯାହାକୁ ମାନେ କିଛି ଆସିନଥିବ, ଆଉ କେତେ କମ୍ପିଟିସନ୍ ଭରା ଆଟମୋସ୍ଫିୟର ଆପଣ ଜାଣିଥିବେ ସେଟା। କେମିତି ସପୋର୍ଟ ମିଳିଛି ତାଙ୍କର?
ମୋଠୁ ଅଧିକା ଇମେଚର୍ଡ ଏଇ ଇଣ୍ଡଷ୍ଟ୍ରି ପାଇଁ ହେଉଛନ୍ତି ମୋ ବାବା ମା। ସେମାନେ ତ କିଛି ବି ଜାଣନ୍ତିନି। ମାନେ ମୁଁ ତ ଆସି କାମ କଲା ପରେ କିଛି ଜାଣିଲିଣି, ସେମାନେ କିଛି ଜାଣନ୍ତିନି। ତ ସେମାନେ ସବୁ କଥାରେ କିନ୍ତୁ ମୋତେ ସପୋର୍ଟ କରିଛନ୍ତି, because ମୋତେ ଲାଗେ ମୁଁ ସବୁବେଳେ ଠିକ୍ରେ ଥାଏ। ମୁଁ ବହୁତ ଆଉଟସ୍ପୋକେନ୍, ମୁଁ ଏତେ ଭାବିକି ଡିପ୍ଲୋମାଟିକ୍ କଥା କୁହେନି। ତ ମୁଁ ଯେତେବେଳେ ବି ଯାହା ବି କୁହେ, ଯାହା ବି କରେ, ମୋ ବାବା ମା ଜାଣିଛନ୍ତି ଯେ ମୁଁ କେତେ ରିଅଲ୍, କେତେ ଟ୍ରୁଥଫୁଲ୍। ତ ସେଥିପାଇଁ ସବୁବେଳେ ସେମାନେ ସବୁ କାମରେ, ସବୁ ଷ୍ଟେପ୍ରେ ମୋତେ ମୋ ସାଥ ଦେଇଛନ୍ତି। ଆଣ୍ଡ ସେଇଥିପାଇଁ ବୋଧେ ଆଜି ମୁଁ ଏତିକି ଯେତିକି ବି ନାଁ କମେଇ ପାରିଛି, ଯେତିକି ବି ଭଗବାନଙ୍କ ଦୟାରୁ ଆଶୀର୍ବାଦ ପାଇଛି ଲୋକଙ୍କର, କେବଳ ତାଙ୍କର ଭଲ ପାଇବା ଆଉ ତାଙ୍କର ସପୋର୍ଟ ପାଇଁ ତ।
କିନ୍ତୁ ଏଲିନା, ମୋତେ ଅବଶ୍ୟ ଇଚ୍ଛା ନାହିଁ ଏଇ ସେଟ୍ରେ ଆପଣଙ୍କୁ ସେ କୋଶ୍ଚିନ୍ ପଚାରିବା ପାଇଁ, କିନ୍ତୁ ଟିକେ ମାନେ ପଚାରିବାକୁ ଚାହିଁବି, କାରଣ ଯେଉଁ ଭିଉଅର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ଚାହୁଁଛନ୍ତି ଫିଲ୍ମରେ ଆସିବା ପାଇଁ, ଜର୍ଣ୍ଣି ତାଙ୍କର ଆରମ୍ଭ କରିବେ, ତାଙ୍କ ପାଇଁ ଗୋଟେ ଟିପ୍ସ ରହିବ। ଏଇ ଫିଲ୍ମରେ କାମ କଲା ଭିତରେ ଆପଣ ଯେମିତି କହିଲେ ବହୁତ ଆଉଟସ୍ପୋକନ୍, ଆପଣ ସିଧା ସିଧା କୁହନ୍ତି, କେବେ ଭାବନ୍ତିନି କ'ଣ କହିବେ ଆଉ ତାର ପ୍ରଭାବ କ'ଣ ରହିବ। ବେଳେବେଳେ ଏମିତି ଅପବାଦ ମଧ୍ୟ ଲାଗିଯାଇଥାଏ। କେମିତି ସେଇ ଅପବାଦକୁ ଆପଣ ହ୍ୟାଣ୍ଡେଲ୍ କରିଛନ୍ତି? କିଏ କାହାର ବଡ଼ ସପୋର୍ଟ ମିଳିଛି? ଆପଣ କହନ୍ତି କି ବେଳେବେଳେ ଘରେ ଆସି ଆପଣ କାନ୍ଦନ୍ତି, ମାଆଙ୍କ ପାଖରେ କାନ୍ଦନ୍ତି, ସେଇ ସମୟଟା ଆପଣ କେମିତି ହ୍ୟାଣ୍ଡେଲ୍ କରିଛନ୍ତି?
ଇନିସିଆଲି ଯେତେବେଳେ କରିୟର ଷ୍ଟାର୍ଟ କରିଥିଲି, ମୋର କରିୟର ଷ୍ଟାର୍ଟରୁ ହିଁ ମୁଁ କଥା ପାଇଁ ବହୁତ ପ୍ରୋବ୍ଲେମ୍ସରେ ପଡ଼ିଛି, ମୋ ନିଜ କଥା ପାଇଁ ହିଁ, ଯେଉଁଟାକି ମୁଁ ପରେ ସେତେବେଳେ ବହୁତ ମନ ଦୁଃଖ ଲାଗୁଥିଲା। ଆଣ୍ଡ ମୁଁ ବହୁତ ଖୁସି ହେଇଯାଏ। ମାନେ ମୁଁ ଗୋଟେ ଏଇ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ବହୁତ ଖୁସି ହେଇଯାଇଥାନ୍ତି। ଯଦି ଆଜି ମା ଆସିନଥାନ୍ତା, ମୁଁ ଫୋନ୍ କରି କହିଥାନ୍ତି, ଆଜି ଇଣ୍ଟରଭ୍ୟୁଟା ବହୁତ ବଢ଼ିଆ ଗଲା, ମୁଁ ବହୁତ ବଢ଼ିଆ କଥା କହିଲି। ମୋତେ ବହୁତ ଖୁସି ଲାଗେ ଇଣ୍ଟରଭ୍ୟୁଜ୍ ଦେବା ବି। ଏଗୁଡ଼ା କେବେ ଭାବିନଥିଲି, because ମୁଁ କେବେ ଏକ୍ସପେକ୍ଟ କରିନଥିଲି ମୁଁ ଗୋଟେ ହିରୋଇନ୍ ହେବି। ତ ହିରୋଇନ୍ ହେଲା ପରେ ଯାହା ବି ସବୁ କଲି, ମୋ ପାଇଁ ବହୁତ ସରପ୍ରାଇଜିଂ, ବହୁତ ଏକ୍ସାଇଟିଂ ଥିଲା। ବଟ୍ ଯେତେବେଳେ ତାକୁ ଅଲଗା ମିନିଂ ଦେଇକି ଯେତେବେଳେ ଦେଖାଯାଏ କି ତାକୁ ବୁଝାଯାଏ, ମୋ କଥାଟାକୁ ଅଲଗା ପ୍ରକାରର ବୁଝାଯାଏ, ସେଟା ମୋତେ ବହୁତ ଦୁଃଖ ଦେଉଥିଲା।
କି ଯୋଡ଼ିକି କାହା ସହିତ କୁହାଯାଏ,
ଇନିସିଆଲି ମୁଁ ବହୁତ ବହୁତ ଦୁଃଖ କରିଛି, ବହୁତ କାନ୍ଦିଛି। ଆଣ୍ଡ ଏଭ୍ରି ଫିଲ୍ମ ପରେ କି ଏଭ୍ରି ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ମୁଁ ଭାବେ ଯେ ଏଇଟା ଲାଷ୍ଟ, ଆଉ କରିବାର ନାହିଁ। ମାନେ ମୁଁ ସେମିତି ମୋ ମୁଡ୍ରେ ଥାଏ।
କିନ୍ତୁ ସେସବୁ ସିଚୁଏସନ୍ ଗୁଡ଼ା ଆପଣ ଟ୍ୟାକଲ୍ କେମିତି କରନ୍ତି ଏଲିନା?
କିଛି ତାର ଟ୍ୟାକଲ୍ କରିବାର ବାଟ ନାହିଁ, because ମୁଁ ଏବେ ବି ଫେସ୍ କରୁଛି ସେମିତି ଜିନିଷ। I think ସେଟା ସମସ୍ତେ ଫେସ୍ କରୁଥିବେ। Being an actor, being a public figure, ଆପଣଙ୍କ ଲାଇଫ୍ରେ ଆପଣ ଯଦି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଅଛନ୍ତି, ଆପଣଙ୍କ ବିଷୟରେ କିଛି ଭଲ କହିବେ, କିଛି ଖରାପ କହିବେ, and you have to face it. ମାନେ ଆପଣ ଭଲଟାକୁ ଯେମିତି ମୁଁ ଫେସ୍ କରୁଛି, ଅବଭିୟସଲି ମୋ ପାଖରେ ଏତେ ଫ୍ୟାନ୍ସ ଅଛନ୍ତି, ଏତେ ୱେଲ୍ ୱିଶର୍ସ ଅଛନ୍ତି, ଏତେ ଭଲ ପାଇବା ପାଉଛି, ତାକୁ ମୁଁ ଖୁସିରେ ଆକ୍ସେପ୍ଟ କରୁଛି, ଦେନ୍ ୱାଇ not ଦୁଃଖ କି କଷ୍ଟ କି ଯାହା ବି। ତ ମୁଁ ସବୁବେଳେ ସେତେବେଳେ ସେ ଜିନିଷଟା ବୁଝିପାରୁନଥିଲି, ବଟ୍ ଏବେ ମୁଁ ତାକୁ ବହୁତ ପଜିଟିଭଲି ନେଇଛି। ଆଣ୍ଡ ଯେତେବେଳେ ବି ଚାନ୍ସ ପାଇଛି, ମୁଁ ସବୁବେଳେ ସମସ୍ତଙ୍କୁ କହିଛି ଯେ ପ୍ଲିଜ୍ ନେଗେଟିଭିଟି ବାଣ୍ଟନ୍ତୁନି, ପ୍ଲିଜ୍ କାହାକୁ କଷ୍ଟ ଦେବା ପରିକା କଥା କୁହନ୍ତୁନି, because ଆପଣ ଜାଣିନାହାନ୍ତି ଯେ କାହାକୁ ଆପଣ କହିଦେଉଛନ୍ତି, ମେ ବି ମୋତେ କିଛି ଗୋଟେ କହିଦେଉଛନ୍ତି, ମୋ ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥିବ, ମୁଁ କ'ଣ ଷ୍ଟେପ୍ ନେବି କି ମୋର ଲାଇଫ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯିବ ସେ ଗୋଟିଏ କଥା ପାଇଁ। ତ ଏଗୁଡ଼ା ଲୋକ ଭାବନ୍ତିନି, ଟିକେ ଭାବନ୍ତୁ ଆଉ କହିବା ପୂର୍ବରୁ ଟିକେ ଭାବନ୍ତୁ ଆଣ୍ଡ ପଜିଟିଭିଟି ବାଣ୍ଟନ୍ତୁ ରାଦର ଦ୍ୟାନ୍ ନେଗେଟିଭିଟି ବାଣ୍ଟିବା।
ବହୁତ ବଢ଼ିଆ କଥା। ଆପଣ ଯେମିତି ଏଲିନା କହିଲେ, "कुछ तो लोग कहेंगे", ରାଜେଶ ଖାନ୍ନାଙ୍କ ସେ ଡାୟଲଗ ମନେ ପଡ଼ିଯାଉଛି। ଆପଣ ଭଲ କରନ୍ତୁ, ଯାହା ବି କରନ୍ତୁ, କିଛି ଲୋକ ଅଛନ୍ତି ଆପଣ କହିବେ, ତାକୁ ଆପଣ ଆରାମସେ ହ୍ୟାଣ୍ଡେଲ୍ କରିବେ। ପଜିଟିଭିଟି ଭିତରେ ବା ପଜିଟିଭ ମାଇଣ୍ଡସେଟ୍ ଆପଣଙ୍କର ରହିବା ଦରକାର।
କେବେ ଭାବିଥିଲେ ଏତେ ଭଲ ରେସ୍ପନ୍ସ ମିଳିବ? ଆଉ ଗୋଟେ ଅଲଗା କ୍ୟାରେକ୍ଟରରେ ଆପଣ ଆସିଥିଲେ, ଗୋଟେ ହିନ୍ଦୁ ମୁସଲିମ ଆଧାରିତ ଗୋଟେ ଫିଲ୍ମ ଥିଲା ସେଇ ଧର୍ମ ଉପରେ, ତ ତାକୁ ଆପଣ କେମିତି ମାନେ ଭାବିପାରିଲେ କି ମୋତେ ଏ କ୍ୟାରେକ୍ଟର ମୁଁ ଜଷ୍ଟିସ୍ ଦେଇପାରିବି, ମାନେ ଭଲ କରିପାରିବି ରୋଲଟି?
ସେତେବେଳେ ତ କିଛି ଭାବୁନଥିଲି, ସେତେବେଳେ କେମିତି ପତଳା ହେବି ସେୟା ଭାବୁଥିଲି, କାରଣ ଯେତେବେଳେ ମୁଁ ଶୋରେ ୱିନ୍ କରିଥିଲି, ସେତେବେଳେ ମୁଁ ଟିକେ ଚବି ଚବି ଥିଲି। ଆଉ ମୋତେ ଗୋଟେ ମାସ ଟାଇମ୍ ମିଳିଥିଲା ଫିଲ୍ମ ପାଇଁ ରେଡ଼ି ହେବା ପାଇଁ। ଗୋଟେ ୱାର୍କସପ୍ ଚାଲିଥିଲା ଯେଉଁଠି ମୁଁ ଆକ୍ଟିଂ କ୍ଲାସ୍ ନେଉଥିଲି ଆଣ୍ଡ ମୋର କେମିତି ୱେଟ୍ ଲସ୍ କରିବି ତାର କ୍ଲାସେସ୍ ନେଉଥିଲି। ଆଣ୍ଡ ତା ଭିତରେ ମୁଁ ଆଉ କିଛି ମୋ ମୁଣ୍ଡରେ ନଥିଲା ଯେ ଫିଲ୍ମ କ'ଣ ହେବ କ'ଣ ହେବ, ସେ ଟେନସନ୍ ନଥିଲା। ପରେ ମୁଁ ଯେତେବେଳେ ଜାଣିଲି ଯେ ଅରିଜିନାଲ୍ ଷ୍ଟୋରି, ଯେତେବେଳେ ଆକ୍ଟିଂ କ୍ଲାସ୍କୁ ଗଲି, ସେତେବେଳେ ମୁଁ ଜାଣିଲି ଯେ ଏଇଟା ଗୋଟେ ଅରିଜିନାଲ୍ ଷ୍ଟୋରି। ଆମ ଭଦ୍ରକରେ ଯେଉଁ ଦଙ୍ଗା ହେଇଥିଲା, ସେଇ ଦଙ୍ଗା ଉପରେ ହିଁ ସେ ଷ୍ଟୋରିଟା। ଆଣ୍ଡ ତା ଭିତରେ ଗୋଟେ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, ହିନ୍ଦୁ ମୁସଲିମ ସେ ଯେଉଁ ଲଭ୍ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ଥିଲା। ମୋତେ ବହୁତ ମୁଁ ଖୁସି ହେଇଥିଲି, because ପୁଣି ଏଥର କହିବି ଯେ କରୀନା କପୁରଙ୍କର ଫର୍ଷ୍ଟ ଫିଲ୍ମ ଯେଉଁଟା ଥିଲା ରେଫ୍ୟୁଜି, ସେଥିରେ ବି ସେ ଗୋଟେ ହିନ୍ଦୁ ମୁସଲିମ ଫିଲ୍ମଟା ଥିଲା। ତ ମୁଁ ସେଇଟା ମୁଣ୍ଡ ରଖି ବହୁତ ଖୁସି ହେଇଥିଲି ଯେ ଯାହା ହଉ, ମୋର ବି ଗୋଟେ ସେମିତି କ୍ୟାରେକ୍ଟର ଆଉ ମୁଁ ବି ଗୋଟେ ମୁସଲିମ ଝିଅ ହେଇଥିଲି ସେ ଫିଲ୍ମରେ। ସୋ ବଟ୍ ତାପରେ ଯେତେବେଳେ ସେ ଫିଲ୍ମର କାମ ମାନେ ଯେତେବେଳେ ଚାଲି ସୁଟିଂ ଷ୍ଟାର୍ଟ ହେଲା, ଯେଉଁ ଯେଉଁ ଜାଗାକୁ ବି ମୁଁ ଯାଉଥାଏ ସୁଟ୍ କରିବା ପାଇଁ, ମୋତେ ଲାଗୁଥିଲା ଯେ ମୋତେ କେହି ଚିହ୍ନିବେନି। ଓଭିୟସଲି ମୁଁ ଜଷ୍ଟ ରିଆଲିଟି ଶୋ କରିଛି ଆଣ୍ଡ ମୁଁ ଜାଣିନଥିଲି କ'ଣ ଫେମ୍, ଫେମସ୍, ଫେମ୍ ପାଇବା କ'ଣ ଥାଏ। ମୁଁ ଯେଉଁଠି ବି ଯେଉଁ ଗାଁରେ ସୁଟ୍ କରିବାକୁ ଯାଏ, ସେଠି ସମସ୍ତଙ୍କୁ ସବୁ ଆଣ୍ଟିଜ୍ ମାନେ, ମାଉସୀ ମାନେ ସମସ୍ତଙ୍କର ଥାଏ ଯେ ଆରେ ଇଏ ସେ ରିଆଲିଟି ଶୋର ଏଲିନା, ଇଏ ସେ। ତ ମୋତେ ଏତେ ଖୁସି ଲାଗୁଥାଏ ଯେ ମାନେ ସମସ୍ତେ ଏତେ ବଢ଼ିଆ ସେ ରେକଗ୍ନାଇଜ୍ କରୁଛନ୍ତି ଯେ ଇ ରିଆଲିଟି ଶୋର ଏଲିନା, ତା ଫିଲ୍ମ ଏଇଟା, ତା ଫିଲ୍ମ। ତ ମୋତେ ବହୁତ ଖୁସି ଲାଗିଥିଲା ସେ ଫର୍ଷ୍ଟ ଫିଲ୍ମର ସେ ଯେଉଁ ଏତେ ଆପ୍ରିସିଏଟ୍
କିନ୍ତୁ ସେ ଫିଲ୍ମର ଆଉ ଗୋଟେ ଗୀତ ବହୁତ ଭଲ ଲାଗିଥିଲା, ଇଶ୍କ ହେ ମୋଲା ମୋଲା। ସେ ଗୀତଟା ବହୁତ ଭଲ ଲାଗିଥିଲା ଆଉ ଲୋକ ବି ତାକୁ ବହୁତ ପସନ୍ଦ କରିଥିଲେ।
ସେଇ ଫିଲ୍ମର ସେଇ ଇୟର୍ର ସେ ଫିଲ୍ମ ଗୀତ ଗୁଡ଼ା ହେଇଥିଲା ମ୍ୟୁଜିକାଲ ଫିଲ୍ମ ସବୁଠୁ ମାନେ best musical album of the year ହେଇଥିଲା। ଆଉ ମୁଁ ଗୋଟେ ଜିନିଷ ଖାଲି କହିବି ଯେ ମୁଁ ବହୁତ ଲକି, ବହୁତ ବହୁତ ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଏ। ଏଭ୍ରି ସିଙ୍ଗଲ ମର୍ଣ୍ଣିଂ ମୁଁ ବହୁତ ଗ୍ରେଟଫୁଲ୍ ମନେ କରେ ଯେ ମୁଁ ଗୋଟେ ହିରୋଇନ୍ ନ ହେଇକି, ମାନେ ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ମୋତେ ସମସ୍ତେ ହିରୋଇନ୍ କହୁଥିଲେ, because ସେ ଶୋର ନାଁ ଥିଲା କିଏ ହବ ହିରୋଇନ୍, ତ ମୋତେ ହିରୋଇନ୍ ଭାବରେ ହିଁ ଦେଖୁଥିଲେ। ସୋ I think ସେଇଟା ମୋ ପାଇଁ ବହୁତ ବଡ଼ କଥା।
ବଟ୍ ଗୋଟେ ପ୍ରେସର ବଢ଼ିଗଲା କି ତାପରେ ଏଲିନା? କାରଣ ଆପଣ ହଠାତ୍ ଆସିବେ, ଏତେ ସକ୍ସେସ୍ ପାଇବେ, ତାପରେ ଗୋଟେ ଚାପ ରହେ କି ବହୁତ ଭଲ ମୁଁ ଦେବି, ମୋ କାମ ବହୁତ ଭଲ ହେବ। ଆ ଭିତରେ ଏଇ ଜର୍ଣ୍ଣି ଭିତରେ ଆପଣ କହିଲେ ପ୍ରଥମେ କିଛି ଦେଖିନଥିଲେ, କିନ୍ତୁ ଏବେ ସ୍କ୍ରିପ୍ଟ ଦେଖିବା, କ'ଣ ଆପଣଙ୍କ କ୍ୟାରେକ୍ଟର ରହିଛି, ଏସବୁ ଉପରେ କେତେ କାମ କରିଛନ୍ତି ନାହିଁ? ଆଉ ଅନ୍ୟ ହିରୋଇନ୍ ବହୁତ କମ୍ପିଟିଟର ଆପଣମାନଙ୍କର ଅଛନ୍ତି, ବହୁତ ଭଲ ଭଲ ପିଲା ବି ଆସିଛନ୍ତି, ଟ୍ୟାଲେଣ୍ଟେଡ଼। ତ କେବେ ଏମିତି ହୁଏ କି ତାର କ୍ୟାରେକ୍ଟର ମୋତେ ମିଳିଥାନ୍ତା କି ନାହିଁ, ଆଉ ଗୋଟେ ଜେଲସ୍ ମାନେ ହବା ବା ସେମିତି ମାନେ ଗୋଟେ ସାଧାରଣ ମଣିଷ ଏ ଭିତରେ ରହେ କି?
ଡେଫିନେଟଲି। ଇନିସିଆଲି ପ୍ରେସର କ'ଣ ତ ମୁଁ କିଛି ଜାଣିନଥିଲି। ମାନେ ମୋ ଫିଲ୍ମ ଯଦି ମୋ ଫୋନ୍କୁ ଆସିଲା ତ ମୁଁ ମନା ହିଁ କରିଦିଏ। ମାନେ ମୁଁ ଯେମିତି କହିଲି, ମୁଁ ଯେତିକି ଲେଜି ଥିଲି, ମୋ ହାତକୁ ଯେଉଁ ବି କାମ ଆସେ ମୁଁ ମନା ହିଁ କରେ, ନା ନା, ହେବନି ଏଇଟା, ସରି, because ମୋର କରିବାର ହିଁ ପେସେନ୍ସ ନଥାଏ। ତ ପ୍ରେସର କିଛି ନଥିଲା। ଯେଉଁ ଯଦି ଗୋଟେ ଭଲ ଫିଲ୍ମ କିଏ ଗୋଟେ କହୁଥିଲା ଯେ ଏଇଟା ବହୁତ ଭଲ ଫିଲ୍ମ, ଟିକେ ଡିଫରେଣ୍ଟ ଫିଲ୍ମ, ହଁ ଠିକ୍ ଅଛି, let's do it, ମାନେ ସେମିତି ମୋର ଥିଲା। ୱିଥ୍ ଟାଇମ୍ ଟିକେ ସିରିୟସ୍ ହେଲି ଯେତେବେଳେ ଜାଣିଲି ଯେ ମୋ କାମଟା କ'ଣ। ବହୁତ ଆକ୍ଚୁଆଲି ବହୁତ ବର୍ଷ ପରେ ସିରିୟସ୍ ହେଲି ଯେ ମାନେ କ'ଣଟା କରୁଛି ମୁଁ, କେଉଁ ଫିଲ୍ଡରେ ଅଛି, ମୋତେ କ'ଣ ଜିନିଷକୁ ଇମ୍ପୋର୍ଟାନ୍ସ ଦେବା ଦରକାର।
ତ ତାପରେ ମୁଁ ସବୁ ସ୍କ୍ରିପ୍ଟ ଦେଖି
କିନ୍ତୁ ଏଲିନା ଷ୍ଟୋରି ଆଉ କଣ୍ଟେଣ୍ଟ ଉପରେ କେତେ ମାନେ ଫୋକସ୍ କରନ୍ତି? ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ I think ମୋର ଇନିସିଆଲ ଫର୍ଷ୍ଟ ବର୍ଷଟା ମୋତେ କିଛି କଷ୍ଟ କରିବାକୁ ପଡ଼ିନି ଷ୍ଟୋରି ଭାବିବାରେ, କାରଣ ମୁଁ ଗୋଟେ ବହୁତ ବଡ଼ ବ୍ୟାନର ଅଣ୍ଡରରେ କାମ କରୁଥିଲି, ଯିଏ ସବୁ ରେସ୍ପନ୍ସିବିଲିଟି ନେଉଥିଲେ। ଆଣ୍ଡ ସେ ସେତିକି ମୁଁ ସେତିକି ତାଙ୍କୁ ଟ୍ରଷ୍ଟ କରେ ଯେ ସବୁବେଳେ ମୋତେ ସେମିତି ଫିଲ୍ମସ୍ ଦେବେ ଯେଉଁଥିରେ କି ମୋ କ୍ୟାରେକ୍ଟର ଉପରେ ମୁଁ କ୍ୱେଶ୍ଚିନ୍ କରିପାରିବିନି। ମୋତେ ଏତେ ଭଲ କ୍ୟାରେକ୍ଟର୍ସ ମିଳୁଥିଲା। ସୋ I think ସେଇ ୱେରେ ବି ମୁଁ ଲକି ଥିଲି ଯେ ମୋତେ ଏତେ ଭାବିବାକୁ ପଡ଼ୁନଥିଲା ସ୍କ୍ରିପ୍ଟ ହଉ କି କ'ଣ, କାହିଁକିନା ବାହାର ଫିଲ୍ମ କରୁନଥିଲି, କେବଳ ଚ୍ୟାନେଲ୍ ଅଣ୍ଡରରେ କରୁଥିଲି, ବ୍ୟାନର ଅଣ୍ଡରରେ କରୁଥିଲି। ତାପରେ ଯେତେବେଳେ ମୁଁ ସିରିୟସ୍ ହେଲି, ତାପରେ ମୁଁ ସ୍କ୍ରିପ୍ଟ ଏସବୁ ଦେଖିବା ଷ୍ଟାର୍ଟ କଲି। ଆଣ୍ଡ ଅବଭିୟସଲି ଯେତେବେଳେ ଆପଣ ଜାଣିବେ ଇଣ୍ଡଷ୍ଟ୍ରି ବିଷୟରେ, ସମସ୍ତଙ୍କ ବିଷୟରେ, ମୋତେ ବହୁତ ଖୁସି ଲାଗେ। ମାନେ ମୁଁ କେବେ ଜେଲସି ଅନ୍ ନେଗେଟିଭ୍ ନୋଟ୍ କେବେ ଫିଲ୍ କରିନି।
ମାନେ Positively, ମାନେ positive
ବହୁତ positively ମୋତେ ଖୁସି ଲାଗେ ଯେ ଆରେ ୱାଓ, ଏଇ ଫିଲ୍ମଟା କେତେ ଭଲ ଥିଲା। ଆଣ୍ଡ ଏମିତି ବି ବହୁତ ଥର ହେଇଛି ଯେ ମୁଁ କିଛି ଫିଲ୍ମକୁ ମନା କରିଛି ଆଣ୍ଡ ତାକୁ ଆଉ କିଏ ହିରୋଇନ୍ କରିଛନ୍ତି ଆଣ୍ଡ ତାକୁ ବହୁତ ବ୍ୟୁଟିଫୁଲି କରିଛନ୍ତି। ତ ମୋତେ ଲାଗେ ଯେ ୱାଓ, ମେ ବି ମୁଁ କରିଥିଲେ ଏତିକି ବ୍ୟୁଟିଫୁଲି କରିନଥାନ୍ତି ଯେତିକି ସିଏ କରିଛନ୍ତି। ତ ସେଇଟା ଗୋଟେ ଆପ୍ରିସିଏସନ୍ ମୋ ମନରେ ଆସେ ଯେ ବହୁତ ଭଲ କରିଛନ୍ତି। ତାପରେ ଜେଲସି ଜିନିଷଟା ଆସିଥାନ୍ତା ଯଦି ବହୁତ ସାରା କମ୍ପିଟିଟର୍ସ ଥାନ୍ତେ, ବହୁତ ସାରା କଣ୍ଟେମ୍ପରାରିଜ୍ ଥାନ୍ତେ, ବହୁତ ବଡ଼ ଇଣ୍ଡଷ୍ଟ୍ରି ଥାନ୍ତା। ଆମର ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଆଣ୍ଡ ଯେତିକି ବି କାମ ହେଉଛି, I think ସମସ୍ତଙ୍କୁ ଭଲ ଭଲ କାମ ମିଳୁଛି and ସମସ୍ତେ ଭଲ କାମ କରିବା ଦରକାର, because ଛୋଟିଆ ଇଣ୍ଡଷ୍ଟ୍ରି, ଆମ ସମସ୍ତଙ୍କୁ ଆଗକୁ ବଢ଼ିବା ଦରକାର। So I think I am very happy କି ମୋ ଟାଇମ୍ରେ ମୁଁ ଫର୍ଷ୍ଟ 2 ବର୍ଷ 3 ବର୍ଷ ଯେତିକି ଭଲ କାମ କରିଛି, I will always be very thankful କି ମୋତେ ଏତେ ଭଲ କାମ ମିଳିଛି। ଆଣ୍ଡ ତାପରେ ଯେଉଁମାନେ ବି କରି ଆସିଛନ୍ତି, ସେମାନଙ୍କର ବି ଗୋଟେ ସମସ୍ତଙ୍କର ଟାଇମ୍ ଆସେ, ସମସ୍ତେ ଗୋଟେ ଗୋଟେ ଟାଇମ୍ରେ ରୁଲ୍ କରନ୍ତି। ସୋ I think
okay, କିନ୍ତୁ ଆପଣ ସେ କ୍ଷେତ୍ରରେ ଟିକେ ଲକି ଫିଲ୍ କରନ୍ତି କି? କାରଣ ଆପଣ ଫର୍ଷ୍ଟ ରିଆଲିଟି ଶୋରୁ ୱିନର ହେଲେ, ତାପରେ ପରେ ସେ ଯାତ୍ରା ସେବେଠାରୁ ଆଜି ପର୍ଯ୍ୟନ୍ତ ପୁରା ଜାରି ରହିଛି ଆଉ ଗୋଟେ ପରେ ଗୋଟେ ଗୋଟେ ଆପଣ ପୁରା ହିଟ୍ ଫିଲ୍ମ ବି ଦେଇ ଚାଲିଛନ୍ତି।
ମୁଁ ବହୁତ ଲକି ଆକ୍ଚୁଆଲି। ଆଜି ବହୁତ ନିଜକୁ ଲକି ଫିଲ୍ ହେଉଛି। ନାଇଁ, on a serious note, chance ସମସ୍ତଙ୍କୁ ମିଳେ ଆଉ କେତେ ଆପଣ ପରିଶ୍ରମ କରୁଛନ୍ତି, କେତେ ଆପଣ ନିଜ କାମକୁ ଡେଡିକେଟେଡ଼ଲି କରୁଛନ୍ତି, ସେଇଟା ମ୍ୟାଟର୍ କରେ ଯେ ଆପଣ କେତେ ଆଗକୁ ଯିବେ, କେତେ ସଷ୍ଟେନ୍ କରିବେ। ଆଣ୍ଡ ଏଥିରେ କିଛି ଡାଉଟ୍ ନାହିଁ ଯେ ଯେତିକି ବି ଆକ୍ଟ୍ରେସେସ୍ ଆସିଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ଼, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼, because ସବୁ ମୋ ଫ୍ରେଣ୍ଡସ୍। ଆଣ୍ଡ ଯେତେବେଳେ ତାଙ୍କୁ ବି ଦେଖେ, ମୋତେ ବହୁତ ଖୁସି ଲାଗେ ଯେ ମାନେ ଆମେ ଗୋଟେ ଯେମିତି କହିବାକୁ ଗଲେ ଗୋଟେ ସ୍କୁଲର ବ୍ୟାଚ୍ ୱାଇଜ୍ ଆମେ ଯେମିତି ଆସୁ, ତ ବହୁତ ଖୁସି ଲାଗେ। ଆଣ୍ଡ ଏମିତି ରିଆଲିଟି ଶୋଜ୍ ହେବା ଦରକାର, because ବହୁତ ସାରା ଟ୍ୟାଲେଣ୍ଟେଡ଼ ପିଲା ଯେଉଁମାନେ କି କାମ କରିବାକୁ ଚାହୁଁଛନ୍ତି। ମୋତେ ବହୁତ ଥର କମେଣ୍ଟସ୍ ଆସେ ଯେ ଆମେ ହିରୋଇନ୍ ହେବାକୁ ଚାହୁଁଛୁ, କେମିତି ହେବୁ? ତ I think ଏଇସବୁ ମାଧ୍ୟମ ଯେ ଆପଣମାନେ ହେଇପାରିବେ। ଆଣ୍ଡ ସମସ୍ତେ ନିଜ କାମ, ନିଜର ଯାହା ବି ରୋଲ୍ ଅଛି, ଯେତିକି ବି ସେମାନେ ଫିଲ୍ମସ୍ କରୁଛନ୍ତି, ବହୁତ ବଢ଼ିଆ ଭାବରେ କରୁଛନ୍ତି। ଆଣ୍ଡ ମୁଁ ଚାହିଁବି ଯେ ଆହୁରି ଏମିତି ରିଆଲିଟି ଶୋଜ୍ ହଉ ଆଉ ଆହୁରି ଭଲ ଭଲ ଟ୍ୟାଲେଣ୍ଟେଡ଼ ପିଲା ଆସନ୍ତୁ।
ନିହାତି। ମୁଁ ଯଦି ବେଙ୍ଗଲୀ ଫିଲ୍ମ କଥା କହୁଥିଲି, ଏଲିନା, କେମିତି ଅଫର୍ ମିଳିଥିଲା? ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି, ବେଙ୍ଗଲୀ ଇଣ୍ଡଷ୍ଟ୍ରି କିଛି ତଫାତ୍ ଦେଖିଛନ୍ତି ଆପଣ?
ମୋତେ ମିଳିଥିଲା ଆମର ସୀତାରାମ ସରଙ୍କର ଗୋଟେ ଫିଲ୍ମ ମୁଁ କରିଥିଲି ଆଣ୍ଡ ସେଇଟା ଓଡ଼ିଆ ବେଙ୍ଗଲୀ ହେଉଥିଲା। ତ ମୋତେ ସେଇଠୁ ମିଳି ତାଙ୍କର SK banner Bengal ଇଣ୍ଡଷ୍ଟ୍ରିର ସେମାନେ ମୋତେ ଆପ୍ରୋଚ୍ କରିଥିଲେ। ଆଣ୍ଡ ଇନିସିଆଲି ଯେମିତି ମୁଁ କହିଲି ଯେ ମାନେ ମୁଁ ଯେଉଁ ଜିନିଷଟାକୁ ମୁଁ ଜାଣିଛି ମେ ବି ମୁଁ ଜଷ୍ଟିଫାଏ କରିପାରିବିନି, ମୁଁ ମନା କରିଦିଏ। ଆଉ ସେତେବେଳେ ବି ମୁଁ କନଫ୍ୟୁଜ୍ ଥିଲି, because ମୋର ବେଙ୍ଗଲୀ ଇଣ୍ଡଷ୍ଟ୍ରି ଉପରେ କିଛି ଆଇଡ଼ିଆ ନଥିଲା, ବେଙ୍ଗଲୀ ଲାଙ୍ଗୁଏଜ୍ ଉପରେ କିଛି ଆଇଡ଼ିଆ ନଥିଲା। ତ ମୁଁ ଭାବିଲି ଯେ ମୁଁ କେମିତି କରିପାରିବି। ଆଣ୍ଡ ସେତେବେଳେ ସେଇ ବର୍ଷ ମୋର ପାଞ୍ଚଟା ଫିଲ୍ମ ବ୍ୟାକ୍ ଟୁ ବ୍ୟାକ୍ ଆସିବାର ଥିଲା। ତ ମୁଁ ବହୁତ ବ୍ୟସ୍ତ ଟାଇମ୍ ଭିତରୁ ଭାବି ପାରୁନଥିଲି ଯେ କେତେ ଟାଇମ୍ ଦେବି, କାହିଁକିନା ସେଥିରେ କାମ କରିବାକୁ ପଡ଼ିବ, ବେଙ୍ଗଲୀ ଲାଙ୍ଗୁଏଜକୁ ବୁଝିବାକୁ ପଡ଼ିବ। ତ ମୁଁ ବହୁତ କନଫ୍ୟୁଜ୍ ଥିଲି, but then only because of Sitaram sir ମୁଁ କହିଲି କି ଠିକ୍ ଅଛି, let's do it, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଣ୍ଡ ତାଙ୍କ ଟିମ୍ ସହିତ କାମ କଲା ପରେ ବହୁତ ଖୁସି ଲାଗିଲା। ବହୁତ ହି ହାର୍ଡ଼ୱାର୍କିଂ, ବହୁତ ହି ଖୁସି ଲାଗେ ଯେତେବେଳେ କୋ ଆକ୍ଟର୍ସ ମାନେ କି କୋ ଆର୍ଟିଷ୍ଟ ମାନେ ବହୁତ ସପୋର୍ଟିଭ୍ ଥାନ୍ତି। ତ I think ସେଇ ଇଣ୍ଡଷ୍ଟ୍ରି ଗୋଟେ ବହୁତ ବଢ଼ିଆ ଜିନିଷ ଯେ ଯିଏ ମୋର ମା ହେଇଥିଲେ, ଯିଏ ମୋର ବାପା ହେଇଥିଲେ, ଯିଏ ମୋର ହିରୋ ହେଇଥିଲେ, ବହୁତ ସପୋର୍ଟିଭ୍। ସେମାନେ ସବୁ କଥାରେ ମୋତେ ବହୁତ ସପୋର୍ଟ କରିଛନ୍ତି, ଶିଖେଇବାରେ, ଲାଙ୍ଗୁଏଜ୍ ଶିଖେଇବାରେ କି ମୋତେ ହେଲ୍ପ କରିବାରେ ସିନ୍ ଟାଇମ୍ରେ। ତ ସେମିତି ବହୁତ ହେଲ୍ପ ମିଳିଥିଲା। ଆଣ୍ଡ ସେଇ ଫିଲ୍ମ ପାଇଁ ଆମେ ଲଣ୍ଡନ ଯାଇଥିଲୁ ସୁଟ୍ କରିବା ପାଇଁ, ତାର ଗୀତ ପାଇଁ। ତ I think ସେଇଟା ଗୋଟେ ବହୁତ ମେମୋରେବଲ୍ ଥିଲା ମୋ ପାଇଁ। ଫର୍ଷ୍ଟ ଟାଇମ୍ ମୁଁ ଲଣ୍ଡନ ଯାଇଥିଲି ଆଣ୍ଡ ସେଠି ଯାଇକି ସୁଟ୍ କରିବା, ଯିଏ କୋରିଓଗ୍ରାଫର ଥିଲେ ସେ ଜଣେ ବଲିଉଡ଼ର କୋରିଓଗ୍ରାଫର ଥିଲେ। ଆଣ୍ଡ ଯେଉଁ ଦୁଇଟି ଗୀତ ଆମେ କରିଥିଲୁ, କାହ୍ନୁ ହାରାମଜାଦା ଆଉ ହନି ହନି, ସେ ଦୁଇଟା ଗୀତ I think one of my best song, ଯେଉଁଟାକି ମିଲିୟନ୍ସ ଅଫ୍ ଭ୍ୟୁଜ୍ ପାଇଛି, ଲୋକଙ୍କର ବହୁତ ଭଲ ପାଇବା ପାଇଛି। ଆଣ୍ଡ I think ବେଙ୍ଗଲ ମାନେ ୱେଷ୍ଟ ବେଙ୍ଗଲଠୁ ଅଧିକା ଆପ୍ରିସିଏସନ୍ ଓଡ଼ିଶାରୁ ମୋତେ ମିଳିଛି, ସେ ଗୀତକୁ ସେତିକି ମିଳିଛି।
ଆପଣ ଗୀତ ମନେ ରଖିଛନ୍ତି? ଅବଶ୍ୟ ଆପଣ କହୁଛନ୍ତି ଗାଇବେନି।
ମୁଁ ଗୀତ ମୋତେ ତ କିଛି ମନେ ରୁହେନି, ମୋ ନିଜ ଓଡ଼ିଆ ଗୀତ ବି ମୋର ମନେ ନାହିଁ, ବଟ୍ ସେଇ ଗୀତଟା ବି ମନେ ନାହିଁ।
ଠିକ ଅଛି, ଆମେ ଶୁଣିବୁ, କିନ୍ତୁ ସେ ଗୀତ ଟିକେ ମନେ ପକାନ୍ତୁ।
ମୁଁ ଜମା ମାନେ ମୋର ଜମା ମନେ ନାହିଁ, ଜମା ମନେ ନାହିଁ। ଆଉ ତ କେତେ ବ୍ୟୁଟିଫୁଲି ବି ଗାଇଛନ୍ତି ସିଙ୍ଗର୍ସ ମାନେ। ଆଉ ସେ ଗୀତ ଯଦି ଆପଣ ଦେଖିଥିବେ, ଆପଣ ଦେଖିଥିବେ ଯେ କେତେ ୱଣ୍ଡରଫୁଲ ହେଇଥିଲା, ତ କେତେ ଆପ୍ରିସିଏସନ ମିଳିଥିଲା। ମୁଁ ଯଦି ଗାଇବି, ଯେତିକି ଜଣ ଭଲ ପାଇଥିଲେ ସେ ସବୁ ହେଟ୍ କରିବା ଷ୍ଟାର୍ଟ କରିବେ।
କି ସମସ୍ତେ ଚାହାନ୍ତି ଗୋଟେ ହିରୋଇନ୍ ହେବା ପାଇଁ, ଯେଉଁମାନେ ଦେଖୁଥିବେ ସବୁ ଝିଅ ଚାହୁଁଥିବେ ହିରୋଇନ୍ ହେବେ। ଏଲିନା ତାଙ୍କ ସିକ୍ରେଟଟା ଆମ ସହିତ ସେୟାର କରିବେ କି? କ'ଣ କରନ୍ତି ସେ, ଡେ କେମିତି ଆରମ୍ଭ କରନ୍ତି, ତାଙ୍କ ଫିଟନେସ୍ ପାଇଁ କ'ଣ କରନ୍ତି, କ'ଣ ଖାଆନ୍ତି?
ଆଚ୍ଛା, ମୋତେ ଯଦି ଏଇଟା ପଚାରି ନଥାନ୍ତେ ତାହେଲେ ମୁଁ ତାଙ୍କୁ କହିଥାନ୍ତି ଯେ ସେ ମୋଠୁ କ'ଣ ଶିଖିବେ ଯେ ଗୋଟେ ଲେଜି ମଣିଷ ହିରୋଇନ୍ ହେଇଯା। ନାଇଁ, ଆଚ୍ଛା, କ'ଣ କ୍ୱେଶ୍ଚନ୍ ଥିଲା ଯେ ମୁଁ ସକାଳୁ
ଯେ କ'ଣ କରନ୍ତି ହିରୋଇନ୍ ଯେତେବେଳେ ସିରିୟସ୍ ହେଇଯାଇଛନ୍ତି, କେମିତି ମେଣ୍ଟେନ୍ ସତ କୁହନ୍ତୁ ପୁରା।
ସତ କହିବି? ସକାଳୁ ମୁଁ ଉଠେ 10:30। ନାଇଁ, ସରି, ଯୋଉଟା ଆକ୍ଚୁଆଲି ଆପଣମାନେ ଶିଖିବା ଦରକାର, ମିଛ କହୁଛି, ଆପଣ ଶିଖନ୍ତୁ। ସକାଳୁ ଉଠନ୍ତୁ, ଅର୍ଲି ମର୍ଣ୍ଣିଂ ଉଠନ୍ତୁ, ୟୋଗା କରନ୍ତୁ। ଯେଉଁମାନେ ୱାର୍କଆଉଟ୍ କରିବାକୁ ଚାହାନ୍ତି, ୟୋଗା କରନ୍ତୁ। ମୁଁ ୟୋଗା କରେ, ବଟ୍ ୟୋଗାଠୁ ଅଧିକା ଜିମିଂ କରେ, ବଟ୍ ୟୋଗା କରିବାକୁ ବହୁତ ଭଲ ପାଏ। ଯେତେବେଳେ ବି କିଛି ନେଗେଟିଭ୍ ଆପଣଙ୍କୁ ନେଗେଟିଭ୍ ଲାଗୁଛି ମୁଣ୍ଡରେ, ଡିପ୍ରେସନ୍ ଲାଗୁଛି, ଦୁଃଖ ଲାଗୁଛି, ସବୁବେଳେ ୟୋଗା କରନ୍ତୁ, ବହୁତ ଭଲ। ଆଣ୍ଡ ଦେନ୍ ବହୁତ ହେଲ୍ଦି ଖାଇବା ଖାଆନ୍ତୁ। ଏଗୁଡ଼ା ସବୁ ରହିଲା ଉପର ଉପର କଥା ହିରୋଇନ୍ ହେବା ପାଇଁ। ଆକ୍ଚୁଆଲି ହିରୋଇନ୍ ଯଦି ହେବାର ଅଛି, ତାହେଲେ କଷ୍ଟ କରନ୍ତୁ। Hard work କରନ୍ତୁ।
କିନ୍ତୁ ଏଲିନା କେତେ ଫୁଡି?
ମୁଁ ବହୁତ ଫୁଡି ନୁହେଁ, କିନ୍ତୁ ମୋତେ ଭୋକ ଲାଗିଲେ ମୋତେ ଖାଇବା ଦରକାର, ନହେଲେ ମୁଁ କାନ୍ଦେ। ତ ଏଇଟା ମୋର ଗୋଟେ secret।
ଆଉ ଟିକେ ଆଉ ଅଳ୍ପ ସମୟ ରହିଲା, ଖାଲି ପଚାରିବି କୋଉ ଜାଗାକୁ ବୁଲିବାକୁ ଯିବାକୁ ଭଲ ପାଆନ୍ତି ଆଉ କିଏ ଆପଣଙ୍କ ଫେଭରେଟ୍? ଯଦି ଦେଖିବା ଏଇ ଇଣ୍ଡଷ୍ଟ୍ରିରେ କିଏ ଇନଫ୍ଲୁଏନ୍ସ କରିଛି ଆପଣଙ୍କୁ, ପ୍ରଭାବିତ କାହା ଦ୍ୱାରା ହେଇଛନ୍ତି?
ଫେଭରେଟ୍ ଜାଗା ଫର୍ଷ୍ଟ ଜାଗା, ଫେଭରେଟ୍ ଜାଗା ମୋର ହିଲ୍ ଷ୍ଟେସନ ବହୁତ ଭଲ ଲାଗେ। କାଶ୍ମୀର ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍, କାଶ୍ମୀର ଆଉ ସବୁ ହିଲ୍ ଷ୍ଟେସନ। ଆଉ ବାକି ଇନଫ୍ଲୁଏନ୍ସ କିଏ କରିଛନ୍ତି, I think ମୁଁ ନିଜେ ନିଜକୁ ବହୁତ ଇନଫ୍ଲୁଏନ୍ସ କରିଛି।
ବଢ଼ିଆ।
ମୁଁ ୱିଥ୍ ଟାଇମ୍ ମୁଁ କେମିତି ଥିଲି ଆଣ୍ଡ କେମିତି ଏବେ ହେଇଛି, ମୋ ନିଜର ଭୁଲରୁ ଶିଖିକି ମୁଁ ଆଜି ଯାହା ବି ହେଇଛି, ନିଜର ଠିକ୍କୁ ଶିଖିକି ଆଜି ଯେତିକି ବି ସକ୍ସେସ୍ ପାଇଛି, ତ I think ମୁଁ ନିଜର ହିଁ ନିଜେ ଗୋଟେ ନିଜ ପାଇଁ ନିଜେ ଆଇଡଲ୍।
ଯେହେତୁ ଦୁର୍ଗା ପୂଜାର ସମୟ, ମା ଆସିଛନ୍ତି, ଜଣେ ମାନେ ମହିଳା ମଧ୍ୟ ଆମ ସହିତ ଅଛନ୍ତି, ହିରୋଇନ୍ ଅଛନ୍ତି, ଝିଅ ଜଣେ, ତ ତାଙ୍କୁ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି, ମାଙ୍କ ପାଇଁ ଯେଉଁ ବାର୍ତ୍ତା ରହିଛି ତାଙ୍କ ସେ ବିଷୟରେ ଆପଣ କ'ଣ କହିବେ?
ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ବହୁତ ସାରା ଅଭିନନ୍ଦନ। ଏଥର ଦଶହରା ପାଇଁ ଟିକେ ଅଲଗା ଅଛି, ବଟ୍ ଏଥର ବି ସ୍ପେଶାଲ କରିବାକୁ ଚେଷ୍ଟା କରନ୍ତୁ। ନିଜ ଘରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ଦୁର୍ଗା ପୂଜା ଯେହେତୁ ସମୟ ଅଛି, ମୁଁ ଗୋଟିଏ ବାସ୍ ରିକ୍ୱେଷ୍ଟ କରିବି ଯେ କେବଳ ନବରାତ୍ରି 9 ଦିନ 10 ଦିନ ଠାକୁରଙ୍କୁ ପୂଜା କରିକି ଆଉ ବାକି 365 ଡେଜ୍ ମାଆଙ୍କୁ କି ଝିଅକୁ କି ସ୍ତ୍ରୀକୁ କି କେଉଁ ବି ଝିଅକୁ କଷ୍ଟ ଦେବା ବହୁତ ହି ଭୁଲ କଥା। ତେଣୁ ଏଇ ଯେଉଁ ନବରାତ୍ରି ଯେଉଁ ମାଆଙ୍କୁ ଆମେ ପୂଜା କରୁଛନ୍ତି, ଚେଷ୍ଟା କରନ୍ତୁ ଯେ ବର୍ଷ ଯାକ, ଜୀବନ ଯାକ ଆପଣ ଗୋଟେ ନିଜ ଭିତରେ ପ୍ରମିସ୍ ନିଅନ୍ତୁ ଯେ ସବୁ ଝିଅକୁ, ସବୁ ସ୍ତ୍ରୀକୁ, ସବୁ ମହିଳାଙ୍କୁ ରେସ୍ପେକ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ, ତାଙ୍କୁ ବଢ଼ିବାକୁ ଚାନ୍ସ ଦିଅନ୍ତୁ। ଆଣ୍ଡ ଯେମିତି ଏବେ ନ୍ୟୁଜ୍ ଆମେ ଦେଖୁଛନ୍ତି, କେତେ ରେପ୍ ଇସ୍ୟୁଜ୍, କେତେ କ'ଣ ଡିଷ୍ଟର୍ବିଂ ମୋଲେଷ୍ଟେସନ୍ ହେଉଛି, ସେଇ ସବୁ ବନ୍ଦ ହଉ, ତାହେଲେ ହିଁ ଲାଗିବ ଯେ ଆକ୍ଚୁଆଲି ଦଶହରା ହେଲା।
ବହୁତ ବଢ଼ିଆ।
ସେଇମାନେ ପନିଶମେଣ୍ଟ ପାଇଲେ ଲାଗିବ ଯେ ଆକ୍ଚୁଆଲି ଦଶହରା ପାଳନ କଲେ, ଆକ୍ଚୁଆଲି ପନିଶମେଣ୍ଟ ପାଇକି ଯେମିତି ମାନେ
ନିହାତି।
ସବୁ କିଛି, ହଁ।
ମାଆଙ୍କୁ ହଁ ଯେମିତି ଶକ୍ତି ମିଳିଥିଲା, ସେଇ ଶକ୍ତିଟା ସମସ୍ତଙ୍କୁ ମିଳୁ।
ନିହାତି। ଏଲିନା, ୱାଇଣ୍ଡ ଅପ୍ ତ କରିବା, କିନ୍ତୁ ଆମର ଆରମ୍ଭରୁ ହିଁ ଗୋଟେ ମାନେ ଫରମାଇଶ ଥିଲା କି ଗୋଟେ ଏଲିନା ମୋର ଗୋଟେ ଗୀତ ଶୁଣିବା ପାଇଁ, ଗୀତରୁ ୱାଇଣ୍ଡ ଅପ୍ କରିବା ଆମର।
ହଉ, ଠିକ୍ ଅଛି। ମୁଁ ଜାଣିଛି ଆପଣଙ୍କ ପାଖରେ ଟାଇମ୍ ନାହିଁ, ମୁଁ ଅଧିକା ମନା କଲେ ବି କିଛି ଲାଭ ନାହିଁ। ତ ମୁଁ ବହୁତ ଖରାପ ଗାଇବି, ମୁଁ ଜାଣିଛି ଆପଣମାନେ ମୋର ଖରାପ ଗୀତକୁ ବହୁତ ଶୁଣିଛନ୍ତି। ଇଶ୍କର ହିଁ ଗୋଟେ ଗୀତ ଗାଇ ଦେଉଛି, ଯେଉଁଟାକି ସବୁବେଳେ ଗାଏ। ହଁ, ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି, ହୋ ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। Thank you.
ବହୁତ ବଢ଼ିଆ ଏଲିନା, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ ଆଉ ଏ ଜର୍ଣ୍ଣି ଏମିତି ସ୍ମୁଥଲି ଚାଲୁ, ଆପଣ ସମସ୍ତଙ୍କ ପାଇଁ ନିଜେ ଇନଫ୍ଲୁଏନ୍ସର ହୁଅନ୍ତୁ।
Thank you so much.
ବହୁତ ବହୁତ ଧନ୍ୟବାଦ, thank you, ଆପଣ ଆସିଲେ ଆମ ସହିତ ଆଲୋଚନା କଲେ।
Thank you so much. ବହୁତ ବହୁତ ଧନ୍ୟବାଦ।
ଏଲିନା ଥିଲେ ଦର୍ଶକ ବନ୍ଧୁ, ଆମେ ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।